ଆଗେ ଇଟା ଭାଟି ଭାଙ୍ଗିବେ, 124ଟା 26ଟା ପ୍ଲଟ୍ ଭାଙ୍ଗିବେ, ଏ ପ୍ଲଟ୍ ବି ଭାଙ୍ଗିବେ, ଯିବେ। ତ ଯାହାଫଳରେ ପୋଲିସ, ଏ ଯେଉଁ ତହସିଲ ପ୍ରଶାସନ ଏହାର ଉତ୍ତର ଦେଇପାରିନଥିଲା।
ଓଡ଼ିଶା ଗଣମାଧ୍ୟମ ଶିରୋନାମା ପାଲଟିଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚମେଲୀ ଓଝା, କ'ଣ ସେଦିନ ଘଟଣା ଥିଲା, ଆମେ ତାଙ୍କ ସବୁଠୁ ସିଧାସଳଖ ପଚାରି ବୁଝିବା। ଓଡ଼ିଶା ଭାସ୍କର ଆପଣଙ୍କୁ ସ୍ୱାଗତ। କ'ଣ ଘଟଣା ଥିଲା ସେଦିନ?
ନମସ୍କାର। 22 ତାରିଖର ଘଟଣା କହୁଛି, ଯେତେବେଳେ ତହସିଲ ଆଡ଼ିସନାଲ ତହସିଲଦାର, RI ଏବଂ ପୋଲିସ ପ୍ରଶାସନ ଆସି ଆମ ଗାଁରେ ପହଞ୍ଚିଥିଲେ, ତ ତାଙ୍କୁ ମୋର ପ୍ରଥମ କୋଶ୍ଚିନ୍ ଥିଲା, ଆପଣ କେତେଟା ଘରକୁ ନୋଟିସ୍ କରିଛନ୍ତି? ତ ସେ କହିଥିଲେ କି ଆମେ 126ଟା ଘରକୁ ନୋଟିସ୍ କରିଛୁ। ତ ମୋର ସେଇଠି ତାଙ୍କୁ ପ୍ରଶ୍ନ ଥିଲା, ଯଦି 126 ଘରକୁ ନୋଟିସ୍ କରିଛନ୍ତି, ସେଇଟାକୁ ନ ଭାଙ୍ଗି ଏଠିକି କାହିଁକି ଭାଙ୍ଗିବାକୁ ଆସିଛନ୍ତି, ଯୋଉଠି ଆମର ଜନସାଧାରଣଙ୍କର ଉପକୃତ ହେବେ? ରାସ୍ତାରେ ଯୋଉ ଯିବା ଆସିବା ରାସ୍ତାରେ ଜବରଦଖଲ ହେଇଛି, ସେଠି ଆମର ଦୁଇଟା ଗାଡ଼ି ଗଲେ ଜାମ୍ ହେଇଯାଉଛି। ତ ସେଇ ଜିନିଷକୁ ଆଗେ ନ କରିକି ଆପଣ ପ୍ରଥମେ ଏଇ ଜିନିଷକୁ କରିକି ଆସିଲେ। ପ୍ରଥମେ ଚାଲନ୍ତୁ, ଯୋଉଠୁ ଆରମ୍ଭ କରିବେ, ଆରମ୍ଭ ହବ, ସେଇଠୁ ଭାଙ୍ଗିକି ଆସିବେ, ତାପରେ ଏ ପ୍ଲଟ୍ ଭାଙ୍ଗିବାରେ ଆମେ ମଧ୍ୟ ସହଯୋଗ କରିବୁ। ତାପରେ ବି ଆଉ ଗୋଟେ କଥା ଉଠିଥିଲା, ଯେତେବେଳେ ଇଟା ଭାଟି କଥା, ନାଲି ଇଟା ଭାଟି କଥା, ତ ଆମ ଗାଁରେ ଆମେ ଗରମରେ ରହିପାରୁନୁ, ବହୁତ କମ୍ପ୍ଲେନ୍ କଲୁଣୁ। ଏଠି ମାଟି ଖୋଳିକିରି ନଈ ପଠା ଯୋଉ ପୁରା ଖାଲ କରିସାରିଲେଣି। ଆମର ବନ୍ୟା ଅଞ୍ଚଳ, ଯେତେବେଳେ ବନ୍ୟା ପାଣି ଆସିବ, ବନ୍ଧ ଭାଙ୍ଗିବାର ବହୁତ ସମ୍ଭାବନା ଅଛି। ହେଲେ ଏଠି ପ୍ରଶାସନ କୋଉଠି ନା କୋଉଠି ଚୁପ୍ ରହୁଛି। ତ ଆମେ ତାକୁ ସେଦିନ ଜବାବ ମାଗିଥିଲୁ କି ଆପଣ ଆଗେ ଇଟା ଭାଟି ଭାଙ୍ଗିବେ, 124ଟା 26ଟା ପ୍ଲଟ୍ ଭାଙ୍ଗିବେ, ଏ ପ୍ଲଟ୍ ବି ଭାଙ୍ଗିବେ, ଯିବେ। ତ ଯାହାଫଳରେ ପୋଲିସ, ଏ ଯୋଉ ତହସିଲ ପ୍ରଶାସନ ଏହାର ଉତ୍ତର ଦେଇପାରିନଥିଲା ଆଉ ସେଠୁ ନିରାଶ ହେଇକି ଫେରିକି ଯାଇଥିଲା।
ପରେ ପରେ ଆପଣଙ୍କୁ ବିଭିନ୍ନ ଫୋନରେ ଆସିଲା, ଧମକ ଆସିଲା, କ'ଣ ଏନେଇ କହିବେ?
ଧମକ ଯୋଉମାନଙ୍କ ସ୍ୱାର୍ଥରେ ଏଠି ଆଞ୍ଚ ଆସିଛି, ଯୋଉମାନେ ପର୍ଟିକୁଲାର ଚାହୁଁଥିଲେ କି ନାଇଁ ସେ ଜନସେବା କେନ୍ଦ୍ରଟା ଭଙ୍ଗା ହଉ, ତ ନିଶ୍ଚିତ ତ ଧମକ ଚମକ ଆସିଛି। ଆଉ ସେଥିପାଇଁ ମୁଁ ଗଣମାଧ୍ୟମର ମୋର ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରିଥିଲି କି ମୋ ଜୀବନ ପ୍ରତି ବିପଦ ଅଛି। ଯାହା ହଉ, ମୋତେ ଓଡ଼ିଶାବାସୀଙ୍କର ଏତେ ଭଲ ପାଇବା, ଏତେ ସପୋର୍ଟ ଦେଖିକିରି ବର୍ତ୍ତମାନ ଯିଏ ବି ମୋତେ ଧମକେଇବାକୁ ଚେଷ୍ଟା କରିଥିଲେ, ତ ବର୍ତ୍ତମାନ ସେମାନେ କୋଉଠି ନା କୋଉଠି ଶାନ୍ତ ଅଛନ୍ତି।
ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ସମାଜ ପାଇଁ ମୋର ଏଇଆ ବାର୍ତ୍ତା ରହିବ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୋଉଠି ଅନ୍ୟାୟ ଅନୀତି ହେଉଛି ସେଠି ଖୁଲମ ଖୁଲା ବିରୋଧ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ଆଗକୁ ନ ଆସିଛନ୍ତି, ଆମ ସମାଜ କେବେ ବି ସୁଧୁରିବନି। କୋଉଠି ନା କୋଉଠି ଆଉ ଗୋଟେ କଥା ଗଭର୍ଣ୍ଣମେଣ୍ଟକୁ ବି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଯେତେବେଳେ ଗୋଟେ କମ୍ପ୍ଲେନଟା ପଡୁଛି, କମ୍ପ୍ଲେନ କମ୍ପ୍ଲେନ ହେଇ ରହିଯାଉଛି, କମ୍ପ୍ଲେନ କାରୀ ଯିଏ ସିଏ ପଦାରେ ପଡ଼ିଯାଉଛି, ଯାହାଫଳରେ ତାକୁ ଆସି ଟାର୍ଗେଟ କରି ତାକୁ ଧମକଉଛନ୍ତି। ଗଭର୍ଣ୍ଣମେଣ୍ଟକୁ ମୋର ବାର୍ତ୍ତା ରହିବ, ଗୋଟେ ବକ୍ସ କରାଯାଉ, କମ୍ପ୍ଲେନ ବକ୍ସ କରାଯାଉ, ଯୋଉ କମ୍ପ୍ଲେନଟେ ଯିଏ ପକେଇବ ତାକୁ କାହାକୁ ନ ଦେଖାଯାଇ ସେଟା ଅଫିସ ଲେବୁଲରେ ତଦନ୍ତ କରାଯାଇ ଯଦି ଭୁଲ ହେଇଥିବ ଆ ପ୍ରତି ଆକ୍ସନ ନେଲେ ଜନସାଧାରଣମାନଙ୍କ ମନରେ ଆଶା ବଳ ଜାଗି ଉଠିବ ଏବଂ ଯୋଉଠି ଅନ୍ୟାୟ ଅନୀତି ଭଲମନ୍ଦ ହେଉଛି ସେଠି ସେମାନେ ଡର ରହିବ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁ, ଓଡ଼ିଶା ଭାସ୍କର।